ଯେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଇକରି ବିଜେଡ଼ିରେ ସାଙ୍ଗଠନିକ ନିର୍ବାଚନ ହେଇପାରିବ। ତେଣୁ ନବୀନ ପଟ୍ଟନାୟକଙ୍କର ବିନା ବିଜେଡ଼ି ଆଗକୁ ଯିବ କିମ୍ବା ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ହେବ, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ନବୀନ ପଟ୍ଟନାୟକ ଆଜୀବନ ବିଜେଡ଼ିର ସଭାପତି ରହିବେ। ହୁଏତ ସେମାନେ ସାଙ୍ଗଠନିକ ଦକ୍ଷତା ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁ ହୁଏତ କେହି ଜଣେ କାର୍ଯ୍ୟକାରୀ ସଭାପତିଙ୍କୁ ସେମାନେ ନିଯୁକ୍ତି ଦେଇପାରନ୍ତି, କିନ୍ତୁ ସଭାପତି ଭାବରେ ନବୀନ ପଟ୍ଟନାୟକ ରହିବାଟା ପ୍ରାୟତଃ ସ୍ଥିର ହିଁ ରହିବ। ମୁଁ ଭାବୁନାହିଁ ଯେ ବିଜେଡ଼ି ସଭାପତି ପରିବର୍ତ୍ତନ କରିବ, କାରଣ ସଭାପତି ହେଉଛନ୍ତି ମୁଖ୍ୟ। ସଭାପତିଙ୍କ ହାତରେ ବିଜେଡ଼ିର ସବୁ ସାଙ୍ଗଠନିକ କ୍ଷମତା ରହିଛି। ତେଣୁ ମୁଁ ଭାବୁନାହିଁ ଯେ ନବୀନ ପଟ୍ଟନାୟକଙ୍କୁ ବାଦ ଦେଇକରି ବିଜେଡ଼ିରେ ସାଙ୍ଗଠନିକ ନିର୍ବାଚନ ହେଇପାରିବ। ନବୀନ ପଟ୍ଟନାୟକଙ୍କର ବୟସଟା ଗୋଟେ ବଡ଼ ପ୍ରସଙ୍ଗ ନୁହଁ। 78 ବର୍ଷ ବୟସରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଦାୟିତ୍ୱ ନେଉଛନ୍ତି। ତେଣୁ ବୟସ ଗୋଟେ ବଡ଼ କଥା ନୁହଁ ଏବଂ ନବୀନଙ୍କ ପଛରେ ଏବେ ବି ଲୋକ ସମର୍ଥନ ଅଛି, ଲୋକପ୍ରିୟତା ଅଛି। ତେଣୁ ମୁଁ ଭାବୁନାହିଁ ଯେ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ହେବ। ପ୍ରସଙ୍ଗ ହେଉଛି ଯେ ବିଜେଡ଼ି ତାର ସାଙ୍ଗଠନିକ ନିର୍ବାଚନରେ କେଉଁ କେଉଁ ନେତାଙ୍କୁ ପରବର୍ତ୍ତୀ ନେତୃତ୍ୱ ନେବାର ଦାୟିତ୍ୱ ଦେବ, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ସେକେଣ୍ଡ ଲାଇନ୍ ଲିଡରସିପ୍ କିଏ ଆଗକୁ ଆସିବ ସେଇଟା। କାରଣ ଗତ କିଛି ବର୍ଷ ଧରିକିରି ନବୀନ ପଟ୍ଟନାୟକ ହିଁ ସବୁ କିଛି ସର୍ବମୟ କର୍ତ୍ତା ଥିଲେ ଏବଂ ତାଙ୍କରି କାର୍ଯ୍ୟାଳୟରୁ ଭି କେ ପାଣ୍ଡିଆନ ପୁରା ବିଜେଡ଼ିର ପରିଚାଳନା କରୁଥିଲେ। ବର୍ତ୍ତମାନ ସେ ସ୍ଥିତି ଆଉ ହେଇପାରିବନି, ତାର ପୁନରାବୃତ୍ତି ହେଇପାରିବ ନାହିଁ। ତେଣୁ ନୂଆ ନେତୃତ୍ୱ କିଏ ଆସିବ, କାହା ହାତରେ ନବୀନ ବାବୁଙ୍କ ପରେ କ୍ଷମତା ଆସିବ, ସେଇଟା ହେଉଛି ବର୍ତ୍ତମାନ ମାନେ ଲକ୍ଷ୍ୟ କରିବାର କଥା। ତ ବର୍ତ୍ତମାନ ତ କେହି ନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ସଭାପତି ଏବଂ ସବୁ କିଛି ଦାୟିତ୍ୱରେ ସେ ଅଛନ୍ତି ଏବଂ ଗୋଟେ ଆଡ଼ଭାଇଜରୀ କାଉନସିଲ୍ ଅଛି ଏବଂ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି କାର୍ଯ୍ୟାନ୍ୱୟନ କମିଟିରେ ସଞ୍ଜୟ ଦାସ ବର୍ମା ଅଛନ୍ତି। ତେଣୁ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯିବ ଏବଂ ବିଜେଡ଼ି ନିଷ୍ପତ୍ତି ନେବ ତାଙ୍କର ସାଙ୍ଗଠନିକ ଶକ୍ତି ଦକ୍ଷତା ସେମାନେ କେମିତି ବଢ଼େଇବେ ଆଗାମୀ ଦିନରେ। ଦେଖନ୍ତୁ, ବବି ଦାସଙ୍କୁ କେଉଁ ଦାୟିତ୍ୱ ଦିଆଯିବ ସେଇଟା ବିଜେଡ଼ି ନେତୃତ୍ୱ, ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ତାର ନିଷ୍ପତ୍ତି ନେବେ। ସେ ସମ୍ପର୍କରେ ଆମେ ଅନୁମାନ ହିଁ କରିପାରିବା, ତାଠୁ ଅଧିକ କିଛି କରିପାରିବାନି। ସେଇଟା ବବି ଦାସଙ୍କୁ ସେ ନେତୃତ୍ୱ ମିଳିବ ନା ଅନ୍ୟ କେହି ସେ ଦାୟିତ୍ୱ ନେବେ, ସେଇଟା ବିଜେଡ଼ିର କାର୍ଯ୍ୟକର୍ତ୍ତାମାନେ ତାର ନିଷ୍ପତ୍ତି ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।